ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଗୋଟିଏ ପ୍ରାଚୀନ ସଙ୍ଗୀତ, ତାର ନାମ ହେଉଛି ଢୁମ୍ପା ସଂଗୀତ। ଏହା ଶୁଣିବାକୁ ଯେପରି ମନମୁଗ୍ଧକର, ଏହାର ବାଦ୍ୟ ମଧ୍ୟ ସେପରି ସ୍ୱତନ୍ତ୍ର। ତେବେ ଆସନ୍ତୁ ଶୁଣିବା ଏକ ଢୁମ୍ପା ସଂଗୀତ, ପରିବେଷଣ କରିଛନ୍ତି ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ରଥ ଶର୍ମାଙ୍କର ଜଣେ ଛାତ୍ର ପ୍ରଫୁଲ୍ଲ ଷଡ଼ଙ୍ଗୀ ଏ ଗୀତ ବୋଲୁଥିଲେ, ଢୁମ୍ପା ସଂଗୀତ। ଏବେ ଓଡ଼ିଶାର ପ୍ରାୟ ଗାୟକ ବୋଲିଲେଣି। ଆମେ ପଦେ ଢୁମ୍ପା ସଂଗୀତ ବୋଲିବା।
ସେଇ ରଥ ଶର୍ମାଙ୍କର।
ଗଦାଧର ସିଂ ସାମନ୍ତ ଅନେକ ଢୁମ୍ପା ସଂଗୀତ ଲେଖିଛନ୍ତି, କିନ୍ତୁ ତାକୁ ଅନୁକରଣ କରି ରଥ ଶର୍ମା ମଧ୍ୟ ସେଇ ସ୍ୱରରେ ଅନେକ ଢୁମ୍ପା ସଂଗୀତ ଲେଖିଛନ୍ତି।
ସେଇ ସ୍ୱରରେ
ପାଲାର ପ୍ରାଚୀନତା ବଞ୍ଚେଇବା।
ଆଜ୍ଞା ଆଜ୍ଞା।
ସନାତନ ବାବା, ତମେ ଢୁମ୍ପା ସଙ୍ଗୀତରେ ବାଜା ବଜେଇ ପାରିବ?
ଦେଖିବା।
ଢୁମ୍ପା ସଙ୍ଗୀତରେ ମାତ୍ର ଗୋଟିଏ ବାଜା ବାଜିବ। ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଶ୍ରୀଗୁଣ୍ଡିଚା ସମୁଦ୍ର କୂଳରେ ଠିଆ ହେଇଛନ୍ତି, ହଲି ହଲି ଝୁଲି ଝୁଲି ଦାରୁ ଲାଗିଛି। ୟାକୁ ଦେଖି ଦ୍ୱାପର ଯୁଗର କଥା ମନେ ପକାଉଛନ୍ତି। ଆଚ୍ଛା, ଟିକେ ଢୁମ୍ପା ବାଜା ବଜା। ଏଇ ତ ଆଉ ଟିକେ ମାଠି ଦେଇ ବଜେଇବା। କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ, କି ରଙ୍ଗେ ଭଙ୍ଗିଆ ନବ ରଙ୍ଗିଆ ସଙ୍ଗେ, ଭଙ୍ଗିଆ ନବ ଭାଇ ଭଉଣୀ ଗଣି, କି ରଙ୍ଗେ ନାଚେ ଗୋପ ନୀଳମଣି। ବଡ଼ ଦାଣ୍ଡେ ଆସୁଛି ନିଜେ, ମନ୍ଦିରରୁ ବାହାରି ବିଜେ ସେ ବଡ଼ ବଡ଼ ଦାଣ୍ଡେ ହେବାକୁ ବିଜେ, ମନ୍ଦିରରୁ ଆସୁଛି ନିଜେ ସେ। ଭଙ୍ଗିଆ ନବ ରଙ୍ଗିଆ ତାକୁ, ଭଙ୍ଗିଆ ନବ ପଣ୍ଡା ନିଅନ୍ତି ଟାଣି, କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ।
ତା କହେ ଦ୍ୱିଜ ଉଦୟ ଚାଲ ଦେଖି। ଚାରୁ ଦିଅର ଦାରୁ ବିଗ୍ରହ, ଚାରୁ ଦିଅର
ଦାରୁ ବିଗ୍ରହ,
ମନଲୋଭା ତାର ଠାଣି। କି ରଙ୍ଗେ ନାଚେ ଗୋପ ବାଣୀ।
ଆରେ ବୁଢା ନାଚିଲେ ରେ।
ଏ ବିପିନ ଭାଇ, ମୁଁ ବୁଢା ହେଇନି, ଆଉ 10 ବର୍ଷ ପରେ ବୁଢା ହେଇପାରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।